ରାଇକିଆ ଥାନା ଅନ୍ତର୍ଗତ ସତ୍ସଙ୍ଗ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଫୁଲବାଣୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଘଟଣାର କରୁଛି ତଦନ୍ତ। ଫେରିବାଲାଠୁ ଲୁଟ୍ ପରେ ଦୁର୍ଘଟଣା, ଓଲଟିଲା କାର୍। ଦୁର୍ବୃତ୍ତମାନେ କାର୍ରେ ଫେରାର ହେଉଥିବା ବେଳେ ରାୟଗଡ଼ା ଥାନା ଅନ୍ତର୍ଗତ ତଳଗୁମା ନିକଟରେ ଦୁର୍ଘଟଣା। ଜଣେ ଶିଶୁ ଆହତ ହୋଇଥିବା ବେଳେ ଜଣେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ପୁଲିସରେ ଜିମା ଦେଇଛନ୍ତି। ପୁଲିସ ତଦନ୍ତ ଜାରି ରଖିଛି। କଟକ କାଠଯୋଡ଼ି ନଦୀ ରେଳ ବ୍ରିଜ୍ରୁ ଖସିପଡ଼ିଲେ ଯାତ୍ରୀ। ନଦୀ ଭିତରୁ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯୁବକ ଜଣକ ଚଳନ୍ତା ଟ୍ରେନ୍ରୁ ଖସିପଡ଼ିଥିବା ଅନୁମାନ କରାଯାଉଛି। ତେବେ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଦୀର୍ଘ ଦିନରୁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବରେ କ୍ରିୟାନୁଷ୍ଠାନ କମିଟି ଦାବି କରିଆସିଛି। ଦାବିକୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୂରଣ କଲେ ରାଇରଙ୍ଗପୁରବାସୀ ଉପକୃତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ସରକାର ବର୍ଷେ ଧରି ଆମର ପୋଷ୍ଟିଂ କରୁନଥିଲେ ଜିଲ୍ଲା ଏସ୍ପି, ଜିଲ୍ଲାପାଳ। ତେଣୁ ଆମେ ସେଥିପାଇଁ ସରକାର ପାଖରେ ଆପଣଙ୍କ ଜରିଆରେ ଦାବିପତ୍ର ଉପସ୍ଥାପନ କରିଥିଲେ। ଯାହା ଇତିମଧ୍ୟରେ ଆମର ରାଜ୍ୟ ସରକାର ଆମ ଦାବି ମାନି ନେଇଛନ୍ତି ଆଂଶିକ, ଏବଂ ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣା କରି ନୂତନ ଏସ୍ପି ଆମକୁ ଉପହାର ଦେଇଛନ୍ତି। ନୂତନ ଏସ୍ପି ଜଏନ୍ କରିକି ଆମକୁ କାର୍ଯ୍ୟଭାର ମଧ୍ୟ 19 ତାରିଖ ଠାରୁ ହାତକୁ ନେଇ କାର୍ଯ୍ୟରତ ଅଛନ୍ତି।
ମାନବିକତା ଦେଖାଇଲେ ମହିଳା। ଭୁଲବଶତଃ ଆକାଉଣ୍ଟ ଆସୁଥିବା ଟଙ୍କା ଫେରାଇଲେ ମହିଳା। ସୋନପୁର ପଲାଡ଼ି ଗାଁର ବବୁଲ ସାହୁ ତାଙ୍କ ଫୋନ୍ ପେରେ ଘରକୁ ଟଙ୍କା ପଠାଇଥିଲେ। ହେଲେ ଘର ଆକାଉଣ୍ଟକୁ ଟଙ୍କା ନ ଆସି ରାନୀ ରାଉତ ନାମକ ଜଣେ ମହିଳାଙ୍କ ଆକାଉଣ୍ଟକୁ ଚାଲିଯାଇଥିଲା। ଏନେଇ ବବୁଲ ବରହମପୁର ଥାନାରେ ଅଭିଯୋଗ କରିଥିଲେ। ପରେ ରାନୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ଜାଣି ସେ ବବୁଲୁ ସାହୁଙ୍କୁ ଫେରାଇ ଦେଇଥିଲେ।
କେତେ ଟଙ୍କା? ବ୍ୟାଙ୍କ ଯାଇକି ଚେକ୍ କଲେ କେତେ ଟଙ୍କା ଆସିଛି? ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କରିବେ 60,000 ଟଙ୍କା?
ଫୋନ୍ପେରେ ତାମାନେ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଥିନି ଆଉ ଗୋଟେ ନମ୍ବର ଚେଞ୍ଜ ହେଇଗଲା। ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେନି। କମ୍ପ୍ଲେନ୍ ଦେଲା ପରେ ତାପରେ ବ୍ୟାଙ୍କରେ କମ୍ପ୍ଲେନ୍ ଦିଆହେଲା। ବ୍ୟାଙ୍କରେ ଲକ୍ କରାହେଲା ତାର। ଆଉ ସେ ବାହାରେ ରହୁଥିଲା ହାଇଦ୍ରାବାଦରେ ନା, ସେ ନି ଜାଣିଥାଇ ବେଲେ ତା ସେ କହିଲେ, ତା କଣ୍ଟାକ୍ଟ କରାହେଲା ଯେ ସେ ମୁଇଁ ଗଲେ ସେଟା ଟ୍ରାନ୍ସଫର୍ କରିଦେମି ବୋଲି କହିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ବିଭିନ୍ନ ଦଳରୁ ଆସିଥିବା ପ୍ରାୟ 70 ଜଣ ନେତା ଓ କର୍ମୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ସହିତ ଏ ଅଞ୍ଚଳର କେମିତି ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବୁ। ନିଶ୍ଚୟ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିରେ ଏମିତି ଅନେକ ଲୋକ ମିଶିବାର କାର୍ଯ୍ୟକ୍ରମ ଅଛି।
ଅଞ୍ଚଳ ପାଇଁ ପ୍ରଥମେ କେମିତି କାମ କରିବୁ, ତାପରେ ଆମ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ କେମିତି ଆମେ କାମ କରିବୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଛତ୍ରପତି ଶିବାଜୀ ମହାରାଜଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକିନା ଆମେ ସମସ୍ତେ ଯୁବଗୋଷ୍ଠୀ ଆଜି ଭାରତୀୟ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ।
କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗାଁରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଲକ୍ଷ୍ମୀପୁର ବ୍ଲକ ଓ ଦଶମନ୍ତପୁର ବ୍ଲକର 22 ଖଣ୍ଡ ଗାଁର 2000 ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ।
ବକ୍ସାଇଟ୍ ମାଇନ୍ସର ତାଙ୍କର ବାର୍ଷିକ ଖନନ ଯେଉଁ 3.6 ମିଲିୟନ ଟନ୍ସ କରୁଛନ୍ତି ଏବେ ସେଟା ସିଏ ଏବେ 6 ମିଲିୟନ ଟନ୍ସ କରିବେ ବୋଲିକି ଆମର ଯେଉଁ ଜଙ୍ଗଲ ପରିବେଶ ମନ୍ତ୍ରଣାଳୟକୁ ଆବେଦନ କରିଛନ୍ତି ନୂଆଦିଲ୍ଲୀକୁ। ତ ତାର ଗୋଟେ ପ୍ରକ୍ରିୟା ହିସାବରେ ଜନଶୁଣାଣି କାର୍ଯ୍ୟକ୍ରମ ଆଜି ଆମେ କଲୁ।
41 ଜଣ କହିଛନ୍ତି। ସେମାନେ ଯେମିତି ଶିକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଥା ବି ପଡ଼ିଛି, ଟ୍ରାନ୍ସପୋର୍ଟ କଥା ପଡ଼ିଛି, ବହୁତ ବିଷୟରେ ସେମାନେ ନିହାତି ଭାବରେ ଆଲୋଚନା ବିଷୟ ଭାବରେ କରିଛନ୍ତି, ଯେଉଁଟାକି ଆମେ ରେକର୍ଡଭୁକ୍ତ କରିଛୁ ଏବଂ ସେଇଟା ସରକାରଙ୍କ ପାଖକୁ ପ୍ରେରଣ କରିବୁ ତାର କାର୍ଯ୍ୟାନୁଷ୍ଠାନ।
ବାଲିଗୁଡ଼ାରେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ଭିଡ଼କୁ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହୋଇଥିଲା।
ଆମ୍ବୁଲାନ୍ସ ଏବଂ ଆପଣଙ୍କର ମେଡ଼ିକାଲ ଟିମ୍ ମଧ୍ୟ ରହିବ। ଯେହେତୁ ଆମେ 15,000ରୁ ବେଶୀ କ୍ରାଉଡ଼ ଏକ୍ସପେକ୍ଟ କରୁଛୁ, ତ ସେମାନେ ମଧ୍ୟ ସବୁ ଟାଇମ୍ରେ ରହିବେ। ପାନୀୟ ଜଳ, ସାନିଟେସନ୍, ତାହାର ମଧ୍ୟ ଆମେ ଆଜି ଡିସ୍କସ୍ କରିଛୁ। କେଉଁ ଦିନ ମାନେ ଆମର ବେଶୀ ରହୁଛନ୍ତି ସଂଖ୍ୟା, ସେଇଦିନ ହିସାବରେ ପ୍ରପର ଡ୍ରିଙ୍କିଂ ୱାଟର ସବୁ ଛକରେ ଯେମିତି ପାନୀୟ ଜଳର ବ୍ୟବସ୍ଥା ରହୁ, ତାହା ମଧ୍ୟ ଆଜି ଆଲୋଚନା ହେଇଛି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ଖଇରା ବ୍ଲକରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
24 ବର୍ଷ ଭର୍ସେସ୍ 24 ମାସ। କେନ୍ଦ୍ରରେ 12 ବର୍ଷ ହେଉଛି ମୋଦି ସରକାର, ରାଜ୍ୟରେ ହେଉଛି 2 ବର୍ଷ ମୋହନ ସରକାର। ଏ 2 ବର୍ଷ ଯେଭଳି ଭାବରେ ଆମେ କାର୍ଯ୍ୟ କରୁଛୁ, ତାଙ୍କର 24 ବର୍ଷର କାର୍ଯ୍ୟ ସହିତ ଆମେ 24 ମାସର କାର୍ଯ୍ୟକୁ ତୁଳନା ଆମେ କରି ଯେଉଁଭଳି ଭାବରେ ଆଜି ରିପୋର୍ଟ କାର୍ଡ ଦେଲୁ, ଆପଣମାନେ ଅଙ୍ଗେ ଲିଭେଇଥିବେ ଯେ ଇଏ ଆମେ ଖଇରା ବ୍ଲକ ନୁହେଁ, ସମଗ୍ର ଓଡ଼ିଶାରେ ମୋହନ ସରକାର ନେତୃତ୍ୱରେ କିଭଳି ଭାବରେ ଏ 24 ମାସର ସର୍ବାଙ୍ଗୀନ ଉନ୍ନତି ହେଇଛି।
ଯାଜପୁର ଧର୍ମଶାଳା ଷ୍ଟାଡିୟମ ସଭାଗୃହରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି ଅବସରରେ ହିତାଧିକାରୀଙ୍କୁ ଅନ୍ତୋଦୟ ଆବାସ ଗୃହ, 314 ଜଣ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଓ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ବିଜୟୋତ୍ସବ ପୂର୍ତ୍ତିରେ ମୁଁ ନିଶ୍ଚୟ ଧର୍ମଶାଳାବାସୀଙ୍କୁ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ଆଜି ଧର୍ମଶାଳା ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଧର୍ମଶାଳାର ସାଧାରଣ ଜନତାମାନେ ଆମ ଉପରେ ଆଶୀର୍ବାଦ ରଖିଛନ୍ତି। ଆମେ ନିଶ୍ଚୟ ଧର୍ମଶାଳାକୁ ଯାହା ବିଗତ ଦିନରେ ଯାହା ହେଇନଥିଲା, ଆମେ ସେମିତି ବିକଶିତ କରିକି ନେଉଛୁ ଏବଂ ଆମ ସରକାରର ସଂକଳ୍ପ ଆହୁରି ଏମିତି ବିକାଶର ଧାରା ଚାଲିଥିବ, ବିକାଶର ସୂତ୍ର ଚାଲିଥିବ। ଆମେ ନିଶ୍ଚୟ ସାଧାରଣ ଲୋକଙ୍କୁ ନେଇକି ଧର୍ମଶାଳା ଆହୁରି ବିକଶିତ ହେବ।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ଆଲୋକପାତ କରିଥିଲେ।
କାର୍ଯ୍ୟକ୍ରମରେ ସରକାରଙ୍କର ଯେତେ ଯୋଜନା ଅଛି, ସେ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରାଯିବ, ଯୋଜନା କେମିତି ତଳ ସ୍ତରରେ ପହଞ୍ଚିବ, ବିଭାଗୀୟ ଅଧିକାରୀମାନେ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ଆଉ ଏ କାର୍ଯ୍ୟକୁ ମଧ୍ୟ ଆହୁରି ଆଗାମୀ ଦିନରେ ଅଧିକ ସୁଦୃଢ଼ କରିବା ପାଇଁ ପଞ୍ଚାୟତ ସ୍ତରମାନଙ୍କରେ ମଧ୍ୟ ଅନେକ ଷ୍ଟଲ୍ ମାନ ଲଗାଯାଉଛି, ଯେଉଁଥିରେ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ତଳ ସ୍ତରରେ ଯାଇକରି ବୁଝାଯାଉଛି।
ରାୟଗଡ଼ା ଜିଲ୍ଲା କପିଳାସ ଛକରେ ବିଜେପି ପକ୍ଷରୁ ସମ୍ବିଧାନ ହତ୍ୟା ଦିବସ ପାଳିତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 1975 ମସିହା ଜୁନ୍ 25 ତାରିଖରେ ଦେଶରେ ଜରୁରୀକାଳୀନ ଘୋଷଣାକୁ ସ୍ମରଣ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟରେ ସମ୍ବିଧାନ ହତ୍ୟା ଦିବସ ପାଳିତ। ଏହି ଅବସରରେ ସ୍ୱାଧୀନ ଭାରତ ଇତିହାସ ସବୁଠାରୁ ସଙ୍କଟପୂର୍ଣ୍ଣ ସମୟରେ ତାହାର ମୁକାବିଲା କରିଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପେଶାଦାର ସାମ୍ବାଦିକ ସଂଘର ଉପସଭାପତି ସ୍ୱର୍ଗତ ଅଶୋକ ନାରାୟଣ ଭୋଇଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏହି ଅବସରରେ ସଂଘର ସଦସ୍ୟମାନେ ଏକଜୁଟ ହୋଇ ସ୍ୱର୍ଗତ ଅଶୋକ ନାରାୟଣ ଭୋଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସ୍ମୃତିଚାରଣ କରିଥିଲେ।
ବାସ୍ତବରେ ଅଶୋକ ଭାଇ ଜଣେ ହୃଦୟମାନ ପିଲା ଥିଲେ। ତାଙ୍କର ଭିତରେ ଗୋଟେ ମାନବିକତା ଜାଗ୍ରତ ହେଇକି ଥିଲା। ବଡ଼ ବଡ଼ ସମ୍ବାଦ ପରିବେଷଣ ସଂସ୍ଥାମାନଙ୍କୁ ସେ ସଂଶ୍ଳିଷ୍ଟ ଥିଲେ। ଏପରିକି ସାଙ୍ଗଠନିକ କାମରେ ବି ତାଙ୍କର ଦକ୍ଷତା ବହୁତ ରହିଥିଲା। ଆଜି ସେ ନାଇଁନ, ମାତ୍ର ତାଙ୍କର ଭିତରେ ଥିବାର ଯେନ୍ ଗୁଣ ଚଲନ ସବୁଦିନ ବଞ୍ଚିକି ରହିବା ଆମର ସାଙ୍ଗେ। ତାଙ୍କର ପ୍ରତି ଅଶେଷ ଅଶେଷ ମୋର ଶ୍ରଦ୍ଧାଞ୍ଜଳି।
ପଦ୍ମପୁର ରଜାପଡ଼ାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଘରେ ପିଟିହେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପରିବାର। ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର। ପଦ୍ମପୁରରୁ ପାଟନାଗଡ଼ ଯାଉଥିବା ରାସ୍ତାରେ ଟ୍ରକ୍ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ପୁଲିସ ପହଞ୍ଚି କରୁଛି ତଦନ୍ତ।
ଇଆଡ଼େ ହଉଥିଲା ଗାଡ଼ି, ଆଉ ସାର୍ ମୁଇଁ ଇଆଡ଼େ ଯାଉଥିଲି ଆଉ ପୁରା ଦେଖି ଦେଇଛି ଆଜ୍ଞା, ଆଉ ମୁଇଁ ମରି ଯାଇଥିଲି ଇହାଦେ। ଏଇଟା 5:30 ବଜେ।
ସଫା କରିକରି ଜଗଡ଼ା ଧରିକରି ବାହାରୁଥିନି ଆଉ ସେଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲଙ୍ଗଲାଲା, ମୁଇଁ ଜଗଡ଼ା ଟିକେ ଫିଙ୍କି ନି ପାରିଲି। ଲାଷ୍ଟକେ ଜୀବନ ବଞ୍ଚାବାର ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକ ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଠେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରେ।
ହାତୀ ଆକ୍ରମଣରେ ମହିଳା ଫରେଷ୍ଟ ଗାର୍ଡ ଗୁରୁତର। ଗୁରୁତର ମହିଳା ଫରେଷ୍ଟ ଗାର୍ଡ ସୁଚିତ୍ରା ପେରେଇ। ସେ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ପାଞ୍ଚଗୋଛିଆ ବିଟ୍ରୁ ଫେରୁଥିବା ବେଳେ ସାଗର ପାଞ୍ଚଗୋଛିଆ ରାସ୍ତାରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଇବାଲି ନିକଟରେ ଚଢ଼ଉ। ଗୋ ଚାଲାଣ ବେଳେ 100ଟି ଗାଈ ଉଦ୍ଧାର। ଘଟଣାରେ 4 ଜଣ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟଚାଲାଣ କଲା ପୁଲିସ। ବୁଗୁଡ଼ା ଥାନା ଘୋଳପୁରରୁ କେରଳକୁ ଗୋ ଚାଲାଣ କରାଯାଉଥିଲା। ସୈତାନ ସାଜିଲା ଜନ୍ମ କଲା ବାପା। ଝିଅକୁ ଦୁଷ୍କର୍ମ କରି ଜେଲ୍ ଗଲା ବାପା। ଦୁଷ୍କର୍ମକାରୀ ବାପାଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 55,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଅଭିଯୁକ୍ତ ହେଲେ ସୁକିନ୍ଦା ଥାନା ଅଞ୍ଚଳର।
ଥାନାର ଭାରପ୍ରାପ୍ତ ଅଧିକାରୀ ସେଇ ଯେଉଁ ବାପା ନାଁରେ ଭାରତୀୟ ପିଙ୍ଗଳ କୋର୍ଟର ବିଭିନ୍ନ ଦଫା ଓ ପୋକ୍ସୋର 6 ଏବଂ 4 ଦଫାରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲେ। ଏହି ମକଦ୍ଦମାଟିକୁ ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ଅଭିଳାଷ ସେନାପତି 25 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଯାହା ସଂଗ୍ରହ କରାଯାଇଥିଲା ସେହାକୁ ବିଚାରକୁ ନେଇ ଅଭିଯୁକ୍ତ ବାପାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 55,000 ଟଙ୍କା ଜୋରିମାନା କରିଛନ୍ତି।
ମହଙ୍ଗା ପଡ଼ିଲା କମ୍ପାନୀର ବିଲ୍ ଜାଲିଆତି କରି ଯନ୍ତ୍ରାଂଶ ବିକିବା। ବେଲପାହାଡ଼ରୁ କଟକ ଚୋରାଚାଲାଣ ବେଳେ 55 ନମ୍ବର ଜାତୀୟ ରାଜପଥ କପୁର ସିଂରୁ 3 ଗିରଫ। କମ୍ପାନୀର ଜେନେରାଲ ମ୍ୟାନେଜର ଏବଂ ଅନ୍ୟ 2 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଗୁରୁଡ଼ିଝାଟିଆ ପୋଲିସ।
ଏଇ ଜିନିଷ ସବୁ ବେଲପାହାଡ଼ରୁ ଚୋରି ହେଇକି ଆସୁଥିଲା ଆଣ୍ଡ ଆମେ ଯାହା ଖବର ପାଇଲୁ ଯେ ଏଥିରେ କିଛି ଲୋକ ଇନଭଲ୍ଭ ଅଛନ୍ତି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି ବର୍ତ୍ତମାନ ତାଙ୍କ ବିଷୟରେ। ଯେଉଁମାନେ କିଣୁଥିଲେ ସେମାନେ ଏଇଟାକୁ ନେଇକି ପୁଣି ମାର୍କେଟରେ ବିକ୍ରି କରୁଥିଲେ। ଆମରି କଷ୍ଟମର ମାନଙ୍କୁ ବିକ୍ରି ହଉଥିଲା, ଯେଉଁମାନଙ୍କ ପାଖରେ ଆମର ଭଲଭୋର ଇକ୍ୱିପମେଣ୍ଟ ଗୁଡାକ ଅଛି।
ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ସେବା ସମବାୟ ସମିତିରେ ଧାନ କ୍ରୟ ମନ୍ଥର ଗତିରେ ଚାଲିଛି। ଧାନ କ୍ରୟର ସମୟସୀମା 7 ଦିନକୁ ବୃଦ୍ଧି ନ କଲେ ସରକାରଙ୍କ ବିରୋଧରେ ଚାଷୀ ଆନ୍ଦୋଳନ କରାଯିବ। ଏନେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖିଛି ଯେ ତୁରନ୍ତ ଭୋଗରାଇରେ ଯେତିକି ଧାନ ଟାର୍ଗେଟ୍ ଦେଇଛନ୍ତି ବା ଯେତିକି ଧାନ ପ୍ରୋକ୍ୟୁରମେଣ୍ଟ ହେବ ବୋଲି ନିଷ୍ପତ୍ତି ହେଇଛି, ସେଥିପାଇଁ ଟାର୍ଗେଟ୍ ଦିଆଯାଉ, ସେତିକି ବିକ୍ରି କରିବା ପାଇଁ ମିଲର୍ସମାନଙ୍କୁ ପଠାଯାଉ କିଣିବା ପାଇଁ, ଏବଂ ଯଦି ନିର୍ଦ୍ଦିଷ୍ଟ ଅବଧି ଭିତରେ ଜୁନ୍ 30 ତାରିଖ ସୁଦ୍ଧା ଯଦି ସମସ୍ତଙ୍କ ଧାନ କିଣା ନ ଯାଇପାରିଲା ସବୁ ଚାଷୀଙ୍କର, ଏଇ ଅବଧିକୁ ଆଉ 7 ଦିନ ଅତି କମରେ ବଢ଼ାଯାଉ, ଯେମିତିକି ସବୁ ଚାଷୀଙ୍କ ଧାନ କିଣାଯାଇପାରିବ।
ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାରା ଦେଶରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଛାତ୍ରଛାତ୍ରୀ ପଢୁଥିବା ବହିରେ ବହୁ ଭୁଲ ରହିଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଯାଉଛି। ଏନେଇ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଏ ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଭାରତ ସରକାରଙ୍କର ଅଛି, ତା ପାଇଁ ଆଜି ପିଲାମାନେ କେମିତି ସୁଇସାଇଡ଼ କରୁଛନ୍ତି ଦେଖନ୍ତୁ। ତାଙ୍କ ଆକାଂକ୍ଷା ବୋଲି ଗୋଟେ ଛୁଆ ଝିଅ ତା ବାପା ମାଆକୁ ଲେଖୁଛି, ବାପା ମା ମୁଁ ହାରିଗଲି। ଯଦି ପିଲାମାନଙ୍କ ବାପାଙ୍କ ପାଇଁ ପାଠପଢ଼ା ପାଇଁ ବାପାମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରଜ କରିକିରି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଜମିବାଡ଼ି ବିକି ପାଠ ପଢ଼ାଉଛନ୍ତି, ତାହେଲେ ସେ ପିଲା ଯଦି କି ସରକାରଙ୍କର ପେପର ଲିକ୍ ହେବ, ଯଦି ସରକାରଙ୍କର ବିଚିତ୍ର ଶିକ୍ଷା ବ୍ୟବସ୍ଥା ପେପର ଲିକ୍, ବାରମ୍ବାର ପେପର ଲିକ୍ ହେବ, ଆଜି ଦେଶର ଛାତ୍ରଛାତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି।
ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ବସ୍ତା ବ୍ଲକ ପରିସରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି ଅବସରରେ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିଲେ।
ଶେଷ ଧାଡ଼ିରେ ଯେଉଁ ଲୋକଟିଏ ସେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛି, ଆସନ୍ତୁ ସମସ୍ତେ ସରକାରଙ୍କର ଯାହା କୃଷି ବାବଦରେ ଯାହା ଯୋଜନା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପରିପ୍ରେକ୍ଷୀରେ ଯେଉଁ ଶେଷ ଧାଡ଼ିରେ ଯେଉଁ ଲୋକଟି ଠିଆ ହେଉଛି, ଯେଉଁ ଯାହା ମୌଳିକ ଅଧିକାରରୁ ସେ ବଞ୍ଚିତ ହେଉଛି, ସେ କେମିତି ମୌଳିକ ଅଧିକାର ପାଇପାରିବ ସେ ବାବଦରେ ଯତ୍ନବାନ ହେବା।
ଓଡ଼ିଶା ସରକାର କରିଛନ୍ତି, ଯଦି ଆପଣ ନ୍ୟାଚୁରାଲ ଫାର୍ମିଂ କରିବେ ତେବେ 4000 ପାର ହେକ୍ଟର ସବସିଡି ଦିଆଯିବ। ତେଣୁ ଏହି ପ୍ରକାର ବିଭିନ୍ନ ପ୍ରକାର ସ୍କିମ୍ ଆଣିକି ଚାଷୀମାନଙ୍କୁ ବୁଝେଇବାର ଆମେ ଚେଷ୍ଟା କରୁଛୁ।
ଶିଶୁ ଶ୍ରମ ଓ ଶିଶୁ ଚାଲାଣ ରୋକିବା ସହିତ ପ୍ରତ୍ୟେକ ଶିଶୁଙ୍କ ଶିକ୍ଷା ଅଧିକାର ସଚେତନତା ସମ୍ପର୍କରେ ରାୟଗଡ଼ାରେ ବିଶାଳ ସଚେତନତା ରାଲି ଓ ସଚେତନତା ରଥ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ସଂଗଠନର ସଦସ୍ୟ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଅଂଶଗ୍ରହଣ କରି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ବଲାଙ୍ଗୀରରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଯୋଗଦେଇ କିପରି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ମତ ରଖିଥିଲେ। ଏହି ଅବସରରେ ସଫଳ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ମାନିତ କରାଯାଇଥିଲା।
ଏଇ ପ୍ରୋଗ୍ରାମ ଦ୍ୱାରା ମୁଁ ଆପଣଙ୍କ ସମସ୍ତଙ୍କ ଦ୍ୱାରା ଅନୁରୋଧ କରୁଛି କି ସବୁ ସ୍କିମ୍ ସାଚୁରେସନରେ ଆପଣଙ୍କର ରୋଲଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ IEC activity ରହୁଛି। ଆମର ସବୁ ସ୍କିମ୍ରେ ପାର୍ଟିସିପେସନ୍ ବି ବହୁତ ଭଲ ଥିଲା। ଏହା ଆଗରୁ ଆମେ ପ୍ରକଳ୍ପ ପରିଦର୍ଶନ ବି କରିଥିଲୁ, ଗୋଟେ ପ୍ରେସ୍ ମିଟ୍ ବି ହେଇଥିଲା। ଆଉ ଆମର ସବୁବେଳେ ଯେଉଁ ଆମେ ବ୍ରେନ୍ ଷ୍ଟର୍ମିଂଟା କରୁଛୁ, ତାର ଯେଉଁ ରିଜଲ୍ଟ ଆସୁଛି, ତା ପାଇଁ ଆମେ ଭଲ ପରଫର୍ମ ବି କରିପାରୁଛୁ।
ନୂଆପଡ଼ା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ହେଲ୍ପ ଡେସ୍କ ଆରମ୍ଭ। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯୁକ୍ତ ତିନିରେ ନୂତନ ନାମଲେଖା ପାଇଁ କଲେଜକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସବୁ ପ୍ରକାରର ସହାୟତା ପ୍ରଦାନ କରାଯାଉଛି।
20 ଜଣ ଛାତ୍ରଛାତ୍ରୀ ଆମେ ତାଙ୍କୁ ସାହାଯ୍ୟ କରିଦେଇ ସାରିଛୁ, ଆଉ ଏବେ ବି ଆମେ ଜଗି ବସିଛୁ। ନେକ୍ସଟ ସେସନରେ ଯେତେବେଳେ ସେକେଣ୍ଡ ଫେଜ୍ର ଇଏ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଆମେ ପୁଣି ଥରେ ଆସିକି ସମସ୍ତଙ୍କୁ ପୁଣି ଥରେ ସାହାଯ୍ୟ କରିବୁ।
ସମସ୍ତେ ଓଡ଼ିଶାର ଯେତେ କଲେଜ ଅଛି, ସମ୍ମୁଖରେ ବିଜୁ ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ହେଲ୍ପ ଡେସ୍କ ଖୋଲା ହେଇଛେ। ଆଉ ନିଶ୍ଚିତ ରୂପେ ସମସ୍ତେ ଯେତେ ଆସୁଛନ୍, ଦୂର ଦୂରାନ୍ତରୁ ବି ଆସୁଛନ୍ ଛୁଆମାନେ, +3 ଲାଗି ନୂଆ ଆଡ଼ମିସନ୍ ଖୁବ୍ ଟିକେ ହଇରାଣ ହେଉଥିଲେ। ସେଟାକେ ଦୃଷ୍ଟିରେ କରି ସେ ଆଜି ଇ ଯେନ୍ ହେଲ୍ପ ଡେସ୍କ କରିଛନ୍, ସେଥିର୍ ଲାଗି ଆଜି ସବୁ ପିଲା ଛୁଆ ସବୁ ଉପକୃତ ହେଉଛନ୍।
ଗଞ୍ଜାମ ପୋଲସରା ମ୍ୟୁନିସିପାଲିଟି ପକ୍ଷରୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଯୋଗଦେଇ ପୋଲସରା ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ସରକାରଙ୍କର ମୂଳ ଲକ୍ଷ୍ୟ ଆମ ପୋଲସରାର କେମିତି ବିକାଶ। ଆପଣମାନେ ଦେଖିଲେ ଯେ 8ଟି ଯେଉଁ ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଚାଳିତ ଗାଡ଼ିକୁ ପଲ୍ୟୁସନ୍ କମ୍ କରିବା ପାଇଁ, ଅଳିଆ ଆବର୍ଜନା ଉଠାଇବା ପାଇଁ ମଧ୍ୟ ଲୋକାର୍ପଣ କରାଗଲା। ଗୋଟିଏ 25 ଲକ୍ଷ ଟଙ୍କା ବିନିମୟରେ ପୋଲସରା ମ୍ୟୁନିସିପାଲିଟିକୁ ଗୋଟେ କାଉ ଲିଫ୍ଟିଂ ଭ୍ୟାନ୍ ମଧ୍ୟ ଅର୍ପଣ କରାଗଲା, ଲୋକାର୍ପିତ କରାଗଲା।